ମେଷ ରାଶି, Eight of Cups, Ace of Cups, Nine of Wands। ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବେ, ଯାତ୍ରା ବହୁତ ବଢ଼ିଆ ରହିବ, ବ୍ୟୁଟିଫୁଲ୍ ଡେ ଅଛି। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବହୁତ ଖୁସି ରହିବେ। ପ୍ରତି ବ୍ୟକ୍ତି ଗୁରୁଙ୍କର ଦୀକ୍ଷା ନେବା ଜରୁରୀ। ଗୁରୁଙ୍କ ଦୀକ୍ଷା ବିନା ଯଦି ଲାଇଫରେ ଲିଡ୍ କରନ୍ତି, ଲାଷ୍ଟ ମୃତ୍ୟୁ ଯାଆନ୍ତି, କୁହନ୍ତି ମୃତ୍ୟୁରେ କଷ୍ଟପଦ ହେଇଥାଏ। ଏଣୁ ଗୁରୁ ଦୀକ୍ଷା ନିଅନ୍ତୁ ଆପଣ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ କ୍ଷୀରରେ ତିଆରି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Pentacles, Ten of Cups reverse ଆସୁଛି, ଦ ଡେଭିଲ୍ କାର୍ଡ଼। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଡ୍ୟାମେଜ୍ ହେଇପାରେ, କିଛି ଲସ୍ ହେଇପାରେ। ଆପଣଙ୍କୁ ଯଦି କୌଣସି ରାସ୍ତାରେ ଯାଉଛନ୍ତି, କୌଣସି ବ୍ୟକ୍ତି ବ୍ୟସ୍ତ କରାଉଛନ୍ତି, ବ୍ୟସ୍ତ ହେଇକି ଗାଡ଼ି ଆଦୌ ଚଲାନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ, ନିଜର ଆଜି କେୟାର ନିଅନ୍ତୁ। କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ। ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସେରୀ କଥାରେ ବସନ୍ତୁ ନାହିଁ। ଆପଣ ଏକ ସଦ୍ଗୁରୁକୁ ବାଛନ୍ତୁ। ସମସ୍ତେ ନେଉଛନ୍ତି, ଏ ଗୁରୁ ପାଖକୁ ଯାଉଛନ୍ତି, ମୁଁ ଯିବି କରିବି, ସେମିତି ଭାବନ୍ତୁନି। ଯିଏ ହାର୍ଟକୁ ଛୁଉଁଛି, ଯାହା ପ୍ରତି ଆପଣ ଭିତରୁ ସମ୍ମାନ ଆସୁଛି, ସେଇଭଳି ଗୁରୁଙ୍କୁ ଆପଣ ସଦ୍ଗୁରୁ ଲାଇଫରେ ଏକ ବାଛନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Swords, the King of Cups, the Knight of Cups। ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର ଆଜି ଅତି ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ଭଲ ବୁଦ୍ଧି, ଜ୍ଞାନ, ଶିକ୍ଷା ମିଳିବ। ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ, କିଛି ବିଶେଷ ମ୍ୟାନେଜମେଣ୍ଟ କରିବେ, ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ଯଦି କେହି ଆପଣଙ୍କୁ ସଦ୍ଗୁରୁ ମିଳୁନାହାନ୍ତି, ଭଲ ଗୁରୁ କିଛି ପାଉନାହାନ୍ତି, ଆପଣ ନିଜ ଆତ୍ମାକୁ ଗୁରୁ କରନ୍ତୁ। ଆତ୍ମା ସବୁବେଳେ ପିଓର, ଭଗବାନଙ୍କ ସହିତ କନେକ୍ଟ ଥାଏ, ଯାହାଦ୍ୱାରା କି ତାହାର କଥା ଶୁଣିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ସବୁବେଳେ ଆତ୍ମାର ଇକୋ ବା ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କୁ ଆପଣ ସିନ୍ଦୁର ଅର୍ପଣ କରନ୍ତୁ, ସିନ୍ଦୁର ମଧ୍ୟ ଲଗାନ୍ତୁ। କର୍କଟ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ତ କୁଇନ୍ ଅଫ୍ କପ୍ସ। ଆଜି ଟିକେ ଡିଷ୍ଟର୍ବ ରହିବେ, ମାଇଣ୍ଡ ବହୁତ ଇମୋସନ୍ ହେବ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆଉ କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ବହୁତ ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା କୌଣସି କାମକୁ ନେଇକି ଆପଣ ଯେଉଁଭଳି ଭାବିଛନ୍ତି ସେଇଭଳି ନ ହେଇକି ଆଉ କିଛି ହେବ। ଆପଣ ସେଥିପାଇଁକି ଆଜି ଷ୍ଟ୍ରଙ୍ଗ ରୁହନ୍ତୁ, ଅତି ଇମୋସନ୍ ହୁଅନ୍ତୁ ନାହିଁ। ଇମୋସନ୍ ତ ଆଜି ହେବେ, ହେଲେ ବି ସୁଦ୍ଧା କିଛି ପ୍ରାକ୍ଟିକାଲ ବି ହୁଅନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଯେତିକି ଆପଣଙ୍କର ଡ୍ୟୁଟି ଅଛି ସେତିକି କରିବା ପାଇଁକି ଟ୍ରାଏ କରନ୍ତୁ। ଯେତେବେଳେ ଶୁଭ ଦିନ ଆସୁଛି, ଆପଣ ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ଜନ୍ମଦିନ ହେଉ, କିଛି ବହୁତ ବଡ଼ କାମ କରୁଛନ୍ତି, ଗୁରୁଙ୍କ ପାଖକୁ ଯାଆନ୍ତୁ, ଦର୍ଶନ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ, ଆପଣଙ୍କର କାର୍ଯ୍ୟ ବହୁତ ସଫଳତା ଆଡ଼କୁ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ସମୟ ବସନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, The Empress, the Star card, the High Priestess। ଆପଣ ଆଜି ଷ୍ଟାର ଅଛନ୍ତି, ବହୁତ ଖୁସି ରହିବେ। ଏଣ୍ଟରଟେନମେଣ୍ଟରେ ଆଜି ବହୁତ ଏନ୍ଜୟ କରିବେ, ଆଗ୍ରହ ବି ଆସିବ। ଆପଣଙ୍କୁ ଆଜି କିଛି ସଦ୍ଜ୍ଞାନ, ସଦ୍ବୁଦ୍ଧି ପ୍ରାପ୍ତି ହେବ। କୌଣସି ବହୁତ ଭଲ ପର୍ସନଙ୍କ ସହିତ ସାକ୍ଷାତ ମଧ୍ୟ ହେବ, ଖୁସି ରହିବେ। ବହୁତ ବଢ଼ିଆ ସଣ୍ଡେ ଅଛି, ସୁନ୍ଦର ଏନ୍ଜୟ କରିବେ। ଏଣ୍ଟରଟେନ୍, ଗୀତ ଶୁଣିବା, ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଗୁରୁବାର, ଶୁକ୍ଳପକ୍ଷର କୌଣସି ଗୁରୁବାର ଦିନ କିମ୍ବା ପୂର୍ଣ୍ଣମୀ ଦିନ, ଭଲ ଶୁଭ ଦିନରେ ଗୁରୁଙ୍କୁ କିଛି ସେବା ଦିଅନ୍ତୁ, କିଛି ଅର୍ଥ ଦିଅନ୍ତୁ କିମ୍ବା ଉପହାର ଦିଅନ୍ତୁ, ଫଳ ଦିଅନ୍ତୁ।
କ'ଣ ଆବଶ୍ୟକ ବୁଝନ୍ତୁ, ଭଲ ମନ୍ଦ ବୁଝନ୍ତୁ, କିଛି ସେବା ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Strength card, the Emperor, Five of Wands। ଆପଣଙ୍କୁ ଆଜି ଭାବି ଚିନ୍ତିକି ଷ୍ଟେପ୍ ନେବେ। ଘର ଦ୍ୱାର କ୍ଲିନ୍ କରିବେ, ଘର କାମ କରିବେ, ଆଜି ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ପ୍ଲାନିଂ କରିକି କରିବେ। ଆପଣ ଆଜି ଘରର ସାମାନ କିଣାକିଣି କରିବେ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ କିଛି ଦାୟିତ୍ୱ ମଧ୍ୟ ମିଳିବ। କୌଣସି ମହିଳା ବ୍ୟକ୍ତି, ଗୁରୁଜନ ବ୍ୟକ୍ତି, ତାଙ୍କ ସହିତ ଆପଣ ଆଜି କିଛି କଥାବାର୍ତ୍ତାକୁ ନେଇକି କିଛି ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର କ୍ୟାରିୟର ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନେବେ, ବହୁତ ବିଜି ରହିବେ। କ୍ଲିନ୍ କରିବା ଉପରେ ଆଜି କିଛି ଗାଡ଼ିକୁ ହେଉ, ଭୂମି ହେଉ, ଘର ହେଉ, ଏଇ ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ଯଦି ଲାଇଫରେ କିଛି କନଫ୍ୟୁଜ୍ ହେଉଛନ୍ତି, ଡିସିସନ୍ ନେଇପାରୁନାହାନ୍ତି, ଗୁରୁଙ୍କୁ ପଚାରନ୍ତୁ, ଗୁରୁଙ୍କୁ ସେୟାର କରନ୍ତୁ, ନିଶ୍ଚୟ ଆପଣଙ୍କୁ କିଛି ଦିଗ୍ଦର୍ଶନ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Death card, Six of Swords, the World card। ଆପଣଙ୍କର ଆଜି କୌଣସି କମ୍ପ୍ଲିଟ୍ ହେବ ସର୍କଲ୍, ଏକ ନୂଆ କିଛି ଆରମ୍ଭ ହେବ। ଆପଣଙ୍କୁ ଆଜି ଖୁସି ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, କିଛି ଉପହାର ପ୍ରାପ୍ତି ହେବ, ବସ୍ତ୍ର, ଜୁଏଲାରୀ କିଛି ପ୍ରାପ୍ତି ହେବ କିମ୍ବା ଆପଣଙ୍କୁ ଆଜି କିଛି ଭଲ ଖାଇବା ମଧ୍ୟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ବହୁତ ବଡ଼ ଭଲ ଭାବରେ ଏନ୍ଜୟ କରିବେ। ନିଜ ଲୋକ ଭାଇ ଭଉଣୀଙ୍କ ସହିତ କଥା ହେବେ, ଫୋନ୍ ଦ୍ୱାରା ଲାଭ ମିଳିବ। ଆପଣ ଗୁରୁଙ୍କୁ କେବେ ନିନ୍ଦା କରନ୍ତୁ ନାହିଁ। ଯଦି ବି ଗୁରୁ କରିଛନ୍ତି, ଜାଣିଲେ ଯେ ଏ ଗୁରୁ ସତ୍ ଗୁରୁ ନୁହନ୍ତି, କିଛି ଆପଣଙ୍କୁ ତାଙ୍କ ଭିତରେ ଆଉ କିଛି ଅଛି, ଅସତ୍ ଗୁରୁ ଲୋକ ବାହାରକୁ ଦେଖାଉଛନ୍ତି, ଭିତରେ ଅଛନ୍ତି, ଯଦି ଏଇଭଳି ଭାବିଲେ ଗୁରୁଙ୍କୁ ତ୍ୟାଗ କରନ୍ତୁ, କେବେ ଗୁରୁଙ୍କୁ ନିନ୍ଦା କରନ୍ତୁ ନାହିଁ। ଆପଣ ନିଜର ବୃହସ୍ପତି ଖରାପ ହେଇଯିବେ, ତେଣୁ ଗୁରୁଙ୍କୁ ତ୍ୟାଗ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଏନର୍ଜି ୱେଷ୍ଟ ହେବ, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତା ନେଇକି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫ୍ୟାମିଲି ଲାଇଫ୍ରେ କିଛି ଡିଷ୍ଟର୍ବ ହେବେ। ଫାଇନାନ୍ସକୁ ନେଇକି ଆପଣ ଆଜି ଡିଲ୍ ଫାଇନାଲ୍ କରନ୍ତୁ ନାହିଁ, କାହାକୁ ଧାର ବି ଦିଅନ୍ତୁ ନାହିଁ, କିମ୍ବା ବି ଆପଣଙ୍କର ଆଜି କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଖାଦ୍ୟ କଷ୍ଟ ଅଛି, ମାଇଣ୍ଡ ଆଜି ଡିଷ୍ଟର୍ବ ହେବ। ଆପଣ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଯେଉଁମାନଙ୍କର ଜାତକରେ ବୃହସ୍ପତି ଭଲ ଥାନ୍ତି, ବହୁତ ସଦ୍ଗୁରୁ, ବହୁତ ଭଲ ଗୁରୁ ମିଳିଥାନ୍ତି। ଆଉ ବୃହସ୍ପତି ବହୁତ ଭଲ ଥିଲେ ବି ଗୁରୁ ବି ସେ ହୁଅନ୍ତି। ଆପଣଙ୍କର ଗୁରୁକୁ ଯଦି ସେବା କଲେ ବି ବୃହସ୍ପତି ଜାତକରେ ମଧ୍ୟ ଯଦି ଭଲରେ ନଥିଲେ ବି ବହୁତ ପ୍ରତିକାର ବି ମିଳିଯାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କିଛି ସତ୍ ଗ୍ରନ୍ଥ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Magician card, beautiful card, Ace of Swords, Nine of Pentacles। ଆଜି କିଛି ମ୍ୟାଜିକ୍ ହେବ, ଖୁସି ରହିବେ, ଉତ୍ସାହୀ ରହିବେ, ଲାଇମ୍ ଲାଇଟ୍ ରହିବେ, ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିବ, ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। ଆପଣ ଆଜି ଯେମିତି ଗୁରୁ ହେଇଯାଇଛନ୍ତି, ଏମିତି ବି ଗୁରୁ ଆପଣଙ୍କ ଗୃହରେ ଅଛନ୍ତି, ଆପଣ ବି ଗୁରୁ, ଆପଣଙ୍କର ରାଶିର ଅଧିପତି ବି ଗୁରୁ। ଆଜି ଯେମିତି ଆପଣ ବି ଗୁରୁ ହେଇଛନ୍ତି ସେମିତି ଫିଲ୍ କରିବେ। ଆପଣଙ୍କୁ ଆଜି ବହୁତ ପ୍ରାଉଡ଼ ଫିଲ୍ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ, ପସନ୍ଦର ଦ୍ରବ୍ୟ ବି ମିଳିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ପାରିବାରିକ ଲାଇଫ୍ ଖାଲି ଭଲ ରହିବନି, ବାହାର ଫିଲ୍ଡ ମଧ୍ୟ ଭଲ ରହିବ। କିଛି ନୂଆ କାମ କରିବେ, ଆପଣଙ୍କୁ ଆଜି କିଛି ପସନ୍ଦର କାର୍ଯ୍ୟରୁ ଖୁସି ମିଳିବ। ଗୁରୁ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଯେମିତି ବି ହୁଅନ୍ତୁ, ସମ୍ମାନ ଦିଅନ୍ତୁ ଗୁରୁଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ହଳଦୀ ଗୁଡ଼ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ। ଆଜି କିଛି ପାଦର ପ୍ରୋବ୍ଲେମ୍ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଆପଣ ଇସ୍ୟୁ ବି ପସନ୍ଦ କରନ୍ତି ନାହିଁ। ଯାତ୍ରା କରିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଖର୍ଚ୍ଚ ହେବ ଅଧିକା। ଆପଣଙ୍କର ଆଜି କୌଣସି ବର୍ଡ଼ର ଆସିବ, ବର୍ଡ଼ନ ଆସିବ, ଆପଣ ଆଜି ଡିଷ୍ଟର୍ବ ରହିବେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ସାମ୍ନାକୁ ଆସିବ। ପାରିବାରିକ ଲାଇଫରେ ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଜିନିଷ ହଜି ଯାଇପାରେ। ସଦ୍ଗୁରୁ କିମ୍ବା ଆପଣଙ୍କର ମାଆଙ୍କୁ ହଉ, ନଚେତ ଯିଏ ଆପଣଙ୍କର ଗୁରୁ ଅଛନ୍ତି, ତାଙ୍କୁ ଅନ୍ତର ଭିତରେ ରଖନ୍ତୁ। ପ୍ରତିଦିନ ପ୍ରଣାମ କରନ୍ତୁ, ନମସ୍କାର କରନ୍ତୁ ମନ ଭିତରେ। କହିବା ଯଦି ତ ସମ୍ଭବ ହେଉନି, ଆପଣ ତାଙ୍କୁ ପ୍ରତିଦିନ ତାଙ୍କ ସହିତ ମନ ଭିତରେ କଣ୍ଟାକ୍ଟ କରନ୍ତୁ, ପ୍ରଣାମ କରନ୍ତୁ, ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ବୃନ୍ଦାରାଣୀଙ୍କ ମାଟି ମଥାରେ ଲଗାନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, the Fool card, the Hierophant, the Knight of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଆଜି ପବ୍ଲିକ୍ ଫିଗରରେ ଆପଣ ଆଜି ପୁରା ଲାଇମଲାଇଟ୍ ରହିବେ। ପସନ୍ଦର ଦ୍ରବ୍ୟ ମିଳିବ ଆଜି, ପସନ୍ଦର ଖାଦ୍ୟ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି ଆଜି। ଗୁରୁଙ୍କ ସହିତ ବା ଆପଣଙ୍କର ଅତି ପୂଜ୍ୟ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯେତେବେଳେ ଗୁରୁଙ୍କୁ ଦର୍ଶନ କରୁଛନ୍ତି ବା ତାଙ୍କ ପାଖକୁ ଯାଉଛନ୍ତି, ଦି ହାତକୁ କ୍ରସ୍ କରିକି ଗୁରୁଙ୍କର ପାଦ ଛୁଇଁକି ସ୍ପର୍ଶ କରିକି ଆଶୀର୍ବାଦ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆଜି ଗାୟତ୍ରୀ ପଢ଼ିକି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, King of Wands, Queen of Pentacles, the Chariot card. ଆଜି ବହୁତ ବିଜି ରହିବେ। କିଛି କାମ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କୁ ରେଷ୍ଟ ମିଳିବନି। ସଣ୍ଡେ ହେଲେ ମଧ୍ୟ ଆପଣ ଆଜି ବହୁତ ବିଜି ଲାଇଫ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ। ଯଦି ଆପଣ କୌଣସି ଗୁରୁ କରିପାରିଲେ ନାହିଁ, ଆପଣ ଗୀତାକୁ ଗୁରୁ କରନ୍ତୁ, ଭଗବାନଙ୍କୁ ଗୁରୁ କରନ୍ତୁ, ତାଦ୍ୱାରା ମଧ୍ୟ ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଫଳ ଆପଣ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।